Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ସଂଖ୍ୟାର କାହାଣୀ ପାଠର ନିଜେ କରି ଦେଖ 1, 2, 3, 4, 5, 6 ଆଉ 7 ଏତିକିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛି। ଯଦି ସେ ଭିଡ଼ିଓ ଯାକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ନିଜେ କରି ଦେଖ 8ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ନିଜେ କରି ଦେଖ 8ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ତା ପୂର୍ବରୁ ତମକୁ ଏଇ ଯାକ ମନେ ରଖିବାକୁ ପଡ଼ିବ। କ'ଣ କ'ଣ? ଏହି ସିମ୍ବଲର ଅର୍ଥ କ'ଣ? 1 ବା 60ର ଘାତ 0। ଠିକ ଅଛି। ଏହି ସିମ୍ବଲର ଅର୍ଥ କ'ଣ ନା 60ର ଘାତ 1। ଏହି ସିମ୍ବଲର ଅର୍ଥ କ'ଣ ନା 60ର ଘାତ 2। ଆଉ ୟାର ଅର୍ଥ କ'ଣ ନା 60ର ଘାତ 3। ହେଲା, ତ ଏତିକି ସିମ୍ବଲକୁ, ଏତିକି ସଂକେତ ଯାକୁ ତମକୁ ମନେ ରଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆମେ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଦେଖ, ସେ କହିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପଟାମିୟ ପ୍ରଣାଳୀରେ ପରିପ୍ରକାଶ କର। ତ ଚାଲନ୍ତୁ ଗୋଟି ଗୋଟି ଆମେ ମେସୋପଟାମିଆ ପ୍ରଣାଳୀରେ ପରିପ୍ରକାଶ କରିବା। ଠିକ ଅଛି, ତ ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 63 ହେଲା। 63 ମାନେ କ'ଣ? 60 ମିଶାଣ 3। 60 ଅର୍ଥ କ'ଣ ନା 1 ଇଣ୍ଟୁ 60 ମିଶାଣ 3 ହେଲା। ତ 1 ଇଣ୍ଟୁ 60, 1ର ମୂଲ୍ୟ କ'ଣ? 1ର ସିମ୍ବଲ କେମିତି ନା ଏଭଳି ସିମ୍ବଲଟା ପକେଇଦେଲେ। 60ର ସିମ୍ବଲ, 60 ମାନେ କ'ଣ? 60ର ଘାତ 1। ତାପରେ 3, ଇଏ କ'ଣ? 3ର ସିମ୍ବଲ ହେଇଗଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଥିଲା? 132। 132, ତ 132 କ'ଣ ହେଇଯିବ ନା 60 ମିଶାଣ 60 ମିଶାଣ 10 ମିଶାଣ 2। ଠିକ ଅଛି, ତ 60 ମାନେ କ'ଣ ନା 1 ଗୁଣନ 60, 1 ଗୁଣନ 60 ହେଲା, ପ୍ଲସ୍ 10 ପ୍ଲସ୍ 2। ତ 1 ଗୁଣନ 60, ଦେଖ ଇଏ କ'ଣ 1 ଗୁଣନ 60, ଇଏ ମଧ୍ୟ କ'ଣ 1 ଗୁଣନ 60। ଟୋଟାଲ କ'ଣ ହେଇଗଲା? 2 ଗୁଣନ 60 ମିଶାଣ 10 ମିଶାଣ 2 ହେଲା। ତ 2 ଗୁଣନ 60 ମାନେ କ'ଣ ନା 2ର ଦୁଇଟା ସିମ୍ବଲ, 1 1 2 ନା, ତ ଦୁଇଟା ସିମ୍ବଲ ପକେଇ ଦିଅ। 60ର ସିମ୍ବଲ ପକେଇ ଦିଅ। ତାପରେ ଇଏ କ'ଣ 10ର ସିମ୍ବଲ। ଠିକ ଅଛି, ତାପରେ 2 ହେଇଗଲା। ଠିକ ଅଛି, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 200। 200, 200କୁ ଆମେ କ'ଣ ଭାଙ୍ଗିବା? ଭାଙ୍ଗି ଦିଅ। 60 ଗୁଣନ, ସରି, ମିଶାଣ 60 ମିଶାଣ 60 ମିଶାଣ 20 ହେଇଗଲା। ଅର୍ଥାତ୍ ଇଏ କ'ଣ 1 2 3, 3 ଗୁଣନ 60 ମିଶାଣ 20 ହେଲା। ତ 3 ମାନେ କ'ଣ? ତିନିଟା ସିମ୍ବଲ ପକେଇ ଦିଅ 1ର। ଇଏ କ'ଣ 60ର ସିମ୍ବଲ ଆଉ ଇଏ କ'ଣ 10ର ସିମ୍ବଲ ହେଇଗଲା 200। ତାପରେ ଯିବା ଆମେ କେବଳ 60। କେବଳ 60 ମାନେ କ'ଣ? 1 ଗୁଣନ 60 ଇକ୍ୱାଲ ଟୁ 1, ଇଏ 60 ହେଇଗଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚିନ୍ 3605। 3605, ଅର୍ଥାତ୍ ଇଏ କ'ଣ ହେଇଯିବ ନା 1 ଗୁଣନ 3600 ମିଶାଣ 5 ହେଲା। 1 ଗୁଣନ 3600, 3600 ମାନେ କ'ଣ? 60 ଗୁଣନ 60 ମାନେ କ'ଣ? 60ର ଘାତ 2। ଠିକ ଅଛି, ତ କ'ଣ ହେଇଯିବ ନା 1ର ସିମ୍ବଲ ପକେଇ ଦିଅ 1। ଇଏ କ'ଣ 60ର ସ୍କୋୟାର, ଅର୍ଥାତ୍ 60ର ସ୍କୋୟାର ସିମ୍ବଲ କ'ଣ ଏଭଳି ସିମ୍ବଲ ହେଲା। ତାପରେ 5 ପାଇଁ ଆମେ 5ଟି ଏଭଳି ସିମ୍ବଲ ପକେଇଦେବା, ହେଇଗଲା 3605। ଠିକ ଅଛି, ତ ଇଏ ଥିଲା ତମର ନିଜେ କରି ଦେଖ 7ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର, ସରି, 8 ହେଲା। ଆଶା କରୁଛେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ତୁମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।